ଦେଖନ୍ତୁ, ଇଏ ଯେଉଁ ଦୀର୍ଘ 15 କିଲୋମିଟର ଲମ୍ବା ରାଲି, ଦିବ୍ୟ ଭବ୍ୟ ପରିବେଶ ଏଠି ସୃଷ୍ଟି ହେଇଛି। ମା ଦାଣ୍ଡକାଳୀଙ୍କର ଆଶୀର୍ବାଦ ଭିକ୍ଷା କରିଛୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରିଛୁ ଏବଂ ଶେଷରେ ମା ବୁଧାଚଣ୍ଡୀଙ୍କ ନିକଟରେ ମଧ୍ୟ ଆମେମାନେ ପ୍ରାର୍ଥନା କରୁଛୁ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପୂର୍ଣ୍ଣ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛୁ। ଇଏ ଗୋଟେ ନିଆରା ଅନୁଭୂତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ବାର୍ତ୍ତା ଘରେ ଘରେ ପହଞ୍ଚୁଛି। ତାର ଫଳାଫଳ ବା ସଫଳତା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ଆଗାମୀ ଜୁନ୍ 1 ତାରିଖରେ। ଆଗାମୀ ଜୁନ୍ 1 ତାରିଖରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ରେକର୍ଡ ବ୍ୟବଧାନରେ ଏଠି ବିଜୟ ଲାଭ କରିବ। ଉଭୟ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ବିଜୟୀ ହେବେ, ଏ କଥା ଆପଣମାନେ ଜାଣିଥାନ୍ତୁ।
ଧନ୍ୟବାଦ।
ନୀଳଗିରିରେ ଆମର ପ୍ରଚାର ଆରମ୍ଭ ହେଲା ବିଜୁ ଜନତା ଦଳର ଏବଂ ଉଭୟ ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକ, ମୁଁ ସାଂସଦ ପ୍ରାର୍ଥୀ, ଆମେ ଦୁଇ ଜଣ ଯାକ ନୀଳଗିରି ମାଟିର। ଯେଉଁଭଳି ଭାବରେ ଅଭୂତପୂର୍ବ ଜନସମର୍ଥନ ଆଜି ଆମର ଦାଣ୍ଡକାଳୀ ପାଖରୁ ରାଲି ଆରମ୍ଭ ହୋଇକରି ଏନ୍ଏସିର ଜଗନ୍ନାଥ ମନ୍ଦିରଠୁ ହେଇକିରି ସଜନାଗଡ଼ ବୁଧାରଚଣ୍ଡୀ ମନ୍ଦିର ପାଖରେ ଆମେ ପହଞ୍ଚିଲୁ। ଆଉ ଯେଉଁଭଳି ଭାବରେ ଅଭୂତପୂର୍ବ ଜନସମର୍ଥନ, ଇଏ ବିଜୁ ଜନତା ଦଳର ଲୋକପ୍ରିୟତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ସେବା, ସୁଶାସନର ରେକର୍ଡ ଏବଂ ଲୋକେ ବିକାଶ ସହ ଅଛନ୍ତି, ଯେଉଁମାନେ ବିକାଶ ବିରୋଧୀ ତାଙ୍କ ସହ ନାହାନ୍ତି, ଏଭଳି ଗୋଟେ ବାର୍ତ୍ତା ଆଜି ନୀଳଗିରିବାସୀ ଦେଇଛନ୍ତି। ମୁଁ ଏଇଟା ମୋ ଘର, ତେଣୁ ମୋର ଏଠି ରାଜନୀତି କରିବାର ନାହିଁ। ମୁଁ ଏଠି ସମସ୍ତଙ୍କ ସହ ମୋର ସ୍ନେହ ଶ୍ରଦ୍ଧା ବାଣ୍ଟିବାକୁ ଆସିଛି ଆଉ ଆଶୀର୍ବାଦ ନେବା ପାଇଁ ଆସିଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 2 ଦିନ ତଳେ ନିଷ୍ପତ୍ତି, ନୀଳଗିରି ନିର୍ବାଚନ ମଣ୍ଡଳୀରେ ଇଞ୍ଜିନିୟର ସୁକାନ୍ତ ନାୟକଙ୍କୁ ଆମ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା କରାଗଲା। କାଲି ସେ ଆଶୀର୍ବାଦ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ। ଆଜି ସେ ଭୁବନେଶ୍ୱରରୁ ଫେରିବା ପରେ ଆଜି ଯେଉଁ ଟାଇପ୍ର ନୀଳଗିରିବାସୀଙ୍କର ତାଙ୍କ ପ୍ରତି ଭଲ ପାଇବା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରାର୍ଥୀ ତାକୁ ଆମେ ସମସ୍ତେ ସର୍ବସମ୍ମତିକ୍ରମେ ସେ ନିଷ୍ପତ୍ତିକୁ ଆମେ ସ୍ୱୀକାର କରି ଆଜି ଯୁବ ଛାତ୍ର, ଆଜି ଯେଉଁମାନେ ଆମ ପଞ୍ଚାୟତର ନେତୃସ୍ଥାନୀୟ ବିଜୁ ଜନତା ଦଳର ଯେଉଁମାନେ ଦୀର୍ଘ ଦିନ ଧରି ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି, ଆଜି ବିଜୁ ଜନତା ଦଳର ହଜାର ହଜାର କର୍ମୀ ଯେଉଁଭଳି ଭାବରେ ନ୍ୟାସନାଲ୍ ହାଇୱେଠୁ ଆରମ୍ଭ କରି ଆଜି ଦୀର୍ଘ 25 କିଲୋମିଟର ପାଖାପାଖି ରାସ୍ତା ଯେଉଁଭଳି ଭାବରେ ଆଜି ବାଇକ୍ ମାନେ 3000ରୁ ଉର୍ଦ୍ଧ୍ୱ ବାଇକ୍ ଆଜି ଯେଉଁଭଳି ସମାବେଶରେ ଆଜି ସାମିଲ ହେଇଥିଲେ, ସ୍ୱତଃସ୍ଫୂର୍ତ୍ତ ଭାବରେ ଏ କେହି କାହାକୁ ଡାକିନାହାନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ସବୁ ପଞ୍ଚାୟତ ସ୍ତରରୁ ଯେଉଁଭଳି ଭାବରେ ଆଜି ଆସି କର୍ମୀମାନେ ସ୍ୱାଗତ କଲେ, ଏଥିରୁ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଲ ପାଇବା, ତାଙ୍କର ଯେଉଁ କାମ, ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ 50 ଲକ୍ଷ ଟଙ୍କା ଲେଖା ପ୍ରତ୍ୟେକ, ଆଜି ଆମେ ମନ୍ଦିରରେ ଛିଡ଼ା ହେଇଛୁ, ମନ୍ଦିର ଉନ୍ନତିକରଣ ପାଇଁ ମଧ୍ୟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି, ତାଙ୍କ ପାଇଁ ଆଜି ଯେତେ ଶ୍ରଦ୍ଧାଳୁ କଥା କୁହନ୍ତୁ, ଛାତ୍ର, ଯୁବ, ମହିଳାଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ, ସବୁ ବର୍ଗ ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଇଏ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି ନୀଳଗିରି ନିର୍ବାଚନ ମଣ୍ଡଳୀ ଏବଂ ସାଂସଦ ପ୍ରାର୍ଥୀ, ଦୁଇଟି ଶଙ୍ଖ ଚିହ୍ନରେ ନୀଳଗିରିବାସୀ ଭୋଟ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆଉ ଆପଣ ଦେଖିବେ ଯେଉଁ 4 ତାରିଖ ରେଜଲ୍ଟ ବାହାରିବ, ହଜାର ହଜାର ଭୋଟରେ ଏଠି MP ଆଉ MLA ଦୁଇଟି ଯାକ ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ।
ଧନ୍ୟବାଦ।